ଫାଷ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଅନ୍ୟମାନଙ୍କର ଯେଉଁ କରିଦେଲେ, ଯେଉଁ କଣ୍ଟ୍ରାକ୍ଚୁଆଲ କରିଦେଲେ, ପ୍ରଥା ଯେଉଁ ଉଠେଇଦେଲେ, ସେଇଟା ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ତଥାପି ଫାଷ୍ଟ ମୁଁ ମିଡ଼ିଆ ଭାଇମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯଦି ମୋର ଏଇ କଥାଟି ଟିକେ କିଛି ଆଲୋଚନା ହେଇପାରିବ, ମୁଁ ବହୁତ ଖୁସି ହେଇପାରିବି। କାରଣ ଆଜି ଯଦି ବୈଠକଟି ହେଇଛି କେବଳ ମୋ ଭାଇ ଭଉଣୀମାନଙ୍କ ପାଇଁ। କାରଣ ଆମେ ବର୍ତ୍ତମାନ ଚାହୁଁଛୁ ଯେଉଁ ଅସ୍ଥାୟୀଟାକୁ ଉଠେଇକି ଆମର ଚାକିରି ଆମକୁ ସ୍ଥାୟୀ କେମିତି କରାଯାଉ। ଗଭର୍ଣ୍ଣମେଣ୍ଟ ଯଦି ଆମକୁ, ନବୀନ ବାବୁ ଆମକୁ ଯଦି ଏତିକିଟା ସାହାଯ୍ୟ ହୁଅନ୍ତେ, ସିଏ ଯେତିକିଟା ଆମର ଆଉଟସୋର୍ସ ପ୍ରଥା ଆହୁରି କରିବେ, ଆମେ ସେତିକି ତାଙ୍କୁ ବି ସହଯୋଗ କରି ଚାଲିବୁ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଦାବିଟାକୁ ପୂରଣ କରିଦିଅନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରୁଛୁ, ଅକ୍ଟୋବର ମାସ ସୁଦ୍ଧା ଯଦି ସିଏ କିଛି ଆମର ଦାବିପତ୍ର କିଛି ମାନେ ନ ଶୁଣିଲେ କି ନ କଲେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ନିଷ୍ପତ୍ତି ନେଇଛୁ। ଅସୁବିଧା ଆଜ୍ଞା ଏତିକି ଯେ ଆମର ଯେଉଁ ସ୍ୱଳ୍ପ ଦରମାରେ ଆମ ପରିବାର ଚଳିବା ବହୁତ କଷ୍ଟସାଧ୍ୟ ହେଇଯାଉଛି। ଆଜିକାଲି ଯେଉଁ ମାର୍କେଟ ରେଟ୍ ଅନୁସାରେ ଆମର ଯେଉଁ ସ୍ୱଳ୍ପ ଦରମା, ଆମେ କେମିତି କ'ଣ କରିବୁ? ଗୋଟିଏ ସପ୍ତାହକୁ ଆମର ବି ସେ ଯେତିକି ଦରମା ମିଳୁଛି, ଗୋଟେ ସପ୍ତାହ ବି ଯାଉନି। ତେଣୁ ଆଉ କ'ଣ କହିବି? ଆଉ ଆପଣ ତ ଜାଣିଥିବେ ଆଜିକାଲି ଯୁଗରେ ମାର୍କେଟ ରେଟ୍ କ'ଣ ହେଉଛି, କ'ଣ ଚାଲିଛି। ଗୋଟେ ଆଳୁ ଯଦି ମୁଁ କିଲେ କିଣିବାକୁ ଯାଉଛି, ଆଗେ ଭାବୁଛି ମୋର ମାସେ ମୁଁ ଚଳିପାରିବି ନାହିଁ ଏଇ 8000 ଟଙ୍କା ଦରମାରେ। ମେଡ଼ିସିନ ଯଦି ଖର୍ଚ୍ଚ କରିବାକୁ ପିଲାଙ୍କ ପାଇଁ ବି ଯାଉଛି, ତାହା ବି ଭାବୁଛି ମୋର ଏଇ ମେଡ଼ିସିନରେ ଯଦି ମୁଁ ଛୁଆଙ୍କୁ କିଛି ଖର୍ଚ୍ଚ ଦେଇଦେଲି, ତାହା ବି କରିବି କି ନାହିଁ। ଏମିତି ତ ଆମେ କୌଣସି ଭଲ ଗଭର୍ଣ୍ଣମେଣ୍ଟ କଲେଜ କି ଭଲ, ସରି, ଯେଉଁ ଭଲ ଭଲ କଲେଜ କି ଭଲ ଭଲ ସ୍କୁଲରେ ପାଠ ପଢ଼େଇ ପାରିବୁନି। ଆମକୁ ଲଜ୍ଜା ବି ଲାଗିବ, କାରଣ 8000 ଦରମାରେ ଆମେ ସେଇଟା କେବେ ବି ଭାବିନୁ। ଆଉ କିନ୍ତୁ ଏତିକି ତ ଭାବିବୁ, ପିଲା ଛୁଆଙ୍କ ଦେହ ପା କ୍ଷେତ୍ରରେ ଆମେ ଭାବିପାରିବୁ, ପରିବାର ଚଳେଇବା କଥାରେ ଭାବିପାରିବୁ, କିନ୍ତୁ ଆଜ୍ଞା ଏଇ 8000 ଦରମାରେ ଆମେ କିଛି ଚଳେଇ ପାରୁନୁ। ଆପଣମାନେ କିଛିଟା ଆମକୁ ସହଯୋଗ କରନ୍ତୁ। ଆଉ ଆପଣଙ୍କ ମାଧ୍ୟମରେ, ସରକାରଙ୍କ ମାଧ୍ୟମରେ ଆପଣମାନେ ହିଁ ଏଇ ବାର୍ତ୍ତା ପଠାଇ ପାରିବେ। ବାର୍ତ୍ତା ପଠାଇବା ଦ୍ୱାରା ଯଦି ସରକାର ଆମକୁ କିଛି ସାହାଯ୍ୟ କରିପାରିବେ, ଆମେ ସରକାରଙ୍କର ଯେତୋଟି ଆଉଟସୋର୍ସିଂ ପ୍ରଥା ସିଏ ଯଦି ବି ଚାହିଁବେ କିଛି କରାଇବା ପାଇଁ, ଆମେ 12 ଘଣ୍ଟା କ'ଣ, ଆହୁରି 15 ଘଣ୍ଟା ବି ତାଙ୍କ ପାଇଁ ଖଟିପାରିବୁ, ଯଦି ସରକାର ଆମ କଥା ଶୁଣିବେ।
ସରକାର ଯେଉଁ 2013 ରୁଲ୍ ଅନୁସାରେ କଣ୍ଟ୍ରାକ୍ଚୁଆଲ ପଦ୍ଧତି ଉଚ୍ଛେଦ କଲେ, ତା ଭିତରେ ଗ୍ରୁପ୍ ଏରେ ଏମାନଙ୍କୁ ଉଚ୍ଛେଦ କରାଗଲା। ଗ୍ରୁପ୍ ବିରେ ଠିକା ଆଉଟସୋର୍ସିଂ କର୍ମଚାରୀ ସମସ୍ତେ ବଳି ପଡ଼ିଗଲେ, ସେମାନଙ୍କୁ ଉଚ୍ଛେଦ କରାଯାଇ ନାହିଁ। ସେମାନେ 10 ବର୍ଷ ଧରି କାମ କଲେଣି, 15 ବର୍ଷ ଧରି କାମ କଲେଣି। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ଦାବିରେ ଆଜି ସମସ୍ତେ ଏକାଠି ହେଇଛନ୍ତି। ସମାନ କାମକୁ ସମାନ ଦରମା ସରକାର ଘୋଷଣା କଲା ପରେ ସେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ସର୍ବନିମ୍ନ ଦରମା 8-9 ହଜାରରେ ପରିବାର ଚଳାଉଛନ୍ତି। ସବୁ ଶିକ୍ଷିତ, ସବୁ ଯୋଜନାରେ ଅନ୍ତର୍ଭୁକ୍ତ କର୍ମଚାରୀମାନେ ଆଜି କମ୍ ଦରମାରେ ଦିନରାତି ଏକ କରି ଖଟୁଛନ୍ତି। ତାଙ୍କୁ ଦରମା କମ୍ ହେଉଛି। ଚାକିରି ସ୍ଥାୟୀ ନିଯୁକ୍ତି ଦରକାର, ମୁଖ୍ୟ ଦାବି ଜବ୍ ସିକ୍ୟୁରିଟି, ସ୍ଥାୟୀ ନିଯୁକ୍ତି ଦରକାର। ସମସ୍ତେ ଏକାଠି ହେଇଯାଇଛନ୍ତି। ସମସ୍ତଙ୍କ ବୟସ ଅଲରେଡ଼ି ଅତିକ୍ରମ ସରକାରୀ ଚାକିରିରୁ କରିସାରିଲେଣି। ସେମାନେ ବର୍ଷ ବର୍ଷ ଏଇ ଆଶା ଭରସା ଧରି କାମ କରୁଛନ୍ତି କାର୍ଯ୍ୟାଳୟରେ। ସେମାନେ ଏକାଠି ଆଜି ସମସ୍ତେ ହେଇଛନ୍ତି ଯେ ସରକାରଙ୍କୁ ଦେଖାଇବାକୁ ଚାହୁଁଛନ୍ତି ଗୋଟେ ଦୁଃଖ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେ ଆମର ଦାବିକି ଯେତେ ଶୀଘ୍ର ପୂରଣ କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ ପିଲାମାନଙ୍କୁ, ନହେଲେ ଆଗାମୀ ଦିନରେ ପିଲାମାନେ ଯାଇ ରାଜରାସ୍ତାରେ ସରକାରଙ୍କ ପାଖରେ ଆନ୍ଦୋଳନ କରି ଭିକ୍ଷା ଅର୍ଜନ କରିବେ, ଦୁଃଖ ପ୍ରକାଶ କରୁଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇବେ।